କାହିଁକି ଝିଅମାନେ ଅଧା ବାଟରୁ ପାର୍ଟନରର ହାତ ଛାଡ଼ି ଚାଲିଯାଆନ୍ତି? ଜାଣନ୍ତୁ ଏହାର ଅସଲ କାରଣ। ଯେଉଁଭଳି ଆପଣ ଜାଣିଥିବେ, ପ୍ରେମ ହେଉଛି ଏକ ସୁନ୍ଦର ଅନୁଭୂତି। ଏହା ଶବ୍ଦରେ ବା ଭାଷାରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। କେବଳ ଅନୁଭବ କରିହୁଏ ଏହି ପ୍ରେମକୁ। କୁହାଯାଏ, ସମସ୍ତେ ଜୀବନରେ ଦିନେ ନା ଦିନେ ପ୍ରେମ କରନ୍ତି, କିନ୍ତୁ ସଚ୍ଚା ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେମାନେ ସବୁଠାରୁ ଭାଗ୍ୟବାନ ଯେଉଁମାନଙ୍କୁ ସେମାନଙ୍କର ପ୍ରେମ ମିଳିଥାଏ। କିନ୍ତୁ ଆଜିକାଲିର ଦୁନିଆରେ ପ୍ରାୟ ଦେଖିବାକୁ ଗଲେ ପୁଅ ଅପେକ୍ଷା ଝିଅମାନେ ରିଲେସନସିପ ଅଧାରୁ ଛାଡ଼ି ଚାଲିଯାଆନ୍ତି। ଏହାର ଅନେକ କାରଣ ରହିଛି। ଆସନ୍ତୁ ଜାଣିବା ସେହି କାରଣ ଗୁଡ଼ିକ ବିଷୟରେ। ତେବେ ଝିଅମାନେ ସାଧାରଣତଃ ତାଙ୍କ ପାର୍ଟନରଙ୍କ ଠାରୁ ବହୁତ କିଛି ଆଶା କରିଥାନ୍ତି। ହେଲେ ସେହି ଆଶା ଗୁଡ଼ିକ ପୂରଣ ନହେଲେ ସେମାନେ ବାଧ୍ୟ ହୋଇ ସମ୍ପର୍କରୁ ଦୂରେଇ ଯାଆନ୍ତି। ପାର୍ଟନର ତାଙ୍କୁ ଉପଯୁକ୍ତ ସମ୍ମାନ ନ ଦେଲେ ଝିଅମାନେ ରିଲେସନସିପରେ ବେଶୀ ଦିନ ରୁହନ୍ତି ନାହିଁ। ଏମିତିକି ଏ ସମ୍ପର୍କରେ ମଧ୍ୟ ଯୋଗାଯୋଗର ଅଭାବ ହେତୁ ପରସ୍ପର ପ୍ରତି ସ୍ନେହ ମଧ୍ୟ କମିବାକୁ ଲାଗେ ଏବଂ ଏହା ଦୂରତା ପ୍ରଥମ କାରଣ ହୋଇଥାଏ। ପ୍ରତ୍ୟେକ ମହିଳା ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ସ୍ୱତନ୍ତ୍ର ଅନୁଭବ କରନ୍ତୁ, କିନ୍ତୁ ଯେତେବେଳେ ସାଥୀ ସେହି ବିଶେଷ ମୁହୂର୍ତ୍ତ ଦେବାକୁ ଅସମର୍ଥ ହୁଅନ୍ତି, ସେତେବେଳେ ଝିଅଟି ବିରକ୍ତି ହେବାକୁ ଲାଗନ୍ତି। ଯେଉଁମାନେ ସର୍ବଦା ନିଜ ବିଷୟରେ ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତି ଏବଂ ସେମାନଙ୍କଠାରୁ ଦୂରରେ ରୁହନ୍ତି। ଯେତେବେଳେ ଜଣେ ସାଥୀ କେବଳ ନିଜର ଆବଶ୍ୟକତାକୁ ଗୁରୁତ୍ୱ ଦେଇଥାଏ, ସେତେବେଳେ ଝିଅଟି ଅନୁଭବ କରେ ଯେ ସେ ତାର ପ୍ରାଥମିକତା ପାଉନାହାନ୍ତି ଏବଂ ନିଜକୁ ମୂଲ୍ୟହୀନ ବୋଲି ମନେ କରନ୍ତି। ସେତେବେଳେ ଦୁହିଁଙ୍କର ବିବାଦ ସୃଷ୍ଟି ହୋଇଥାଏ ଏବଂ ନିଜକୁ ମୂଲ୍ୟହୀନ ବୋଲି ମନେ କରନ୍ତି। ସେତେବେଳେ ଦୁହିଁଙ୍କର ବିବାଦ ସୃଷ୍ଟି ହୋଇଥାଏ ଏବଂ ସେତେବେଳେ ଝିଅମାନେ ଏହି ସମ୍ପର୍କ ଶେଷ କରିବାକୁ ପସନ୍ଦ କରନ୍ତି। ପୁଅ ଏବଂ ଝିଅ ପରସ୍ପର ସହିତ ମନ କଥା ନ ବାଣ୍ଟିବା, ପରସ୍ପର ଏକାଠି ରହିବା ସତ୍ତ୍ୱେ ଦୁହେଁ ପରସ୍ପରକୁ ଅସମ୍ମାନ କରିବା ଆରମ୍ଭ କରନ୍ତି, ପରସ୍ପରକୁ ଆଘାତ କରନ୍ତି। ଏହାପରେ ଧୀରେ ଧୀରେ ସମ୍ପର୍କରେ ସନ୍ଦେହ ସୃଷ୍ଟି ହୋଇଥାଏ। ବିବାହ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯେଉଁ କାରଣ ପାଇଁ ଝିଅମାନେ ଏଭଳି ସମ୍ପର୍କଠାରୁ ଦୂରେଇ ଯାଆନ୍ତି। ବିବାହ ପୂର୍ବରୁ ହେଉ ବା ବିବାହ ପରେ ପାର୍ଟନରଙ୍କ ଠାରୁ ଉପଯୁକ୍ତ ସହାନୁଭୂତି, ଆଦର, ସମ୍ମାନ ନ ମିଳିଲେ ମହିଳାମାନେ ଗଭୀର ଅସନ୍ତୋଷ ହୋଇଥାନ୍ତି। ଦମ୍ପତିଙ୍କ ପରସ୍ପର ମଧ୍ୟରେ ପୂର୍ଣ୍ଣ ବାର୍ତ୍ତାଳାପର ଅଭାବ ଜଣକୁ ନିଃସଙ୍ଗ କରିଦେଇଥାଏ, ଯାହାକି ଭବିଷ୍ୟତରେ ଅସୁବିଧାର କାରଣ ସାଜିଥାଏ। ଅଧିକାଂଶ କ୍ଷେତ୍ରରେ ବିବାହ ପୂର୍ବରୁ ଭଲ ପାଇବା ବିବାହ ପରେ ରହିନଥାଏ। ପୁରୁଷମାନେ ଅଫିସ କାର୍ଯ୍ୟ ଛଡା ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହନ୍ତି ଏବଂ ପ୍ରିୟତମାଙ୍କୁ ଉପଯୁକ୍ତ ସମୟ ଦେଇ ପାରିନଥାନ୍ତି। ଫଳରେ ମହିଳାମାନେ ବିବାହ ପରେ ନିଜକୁ ଏକୁଟିଆ ଅନୁଭବ କରିବା ସହିତ ସମ୍ପର୍କକୁ ଦୂରେଇ ରଖିବାକୁ ଚାହିଁଥାନ୍ତି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।